ଶ୍ୟାମ ପରିବାର ଦ୍ୱାରା ଏକାଦଶୀ ଓ ତୁଳସୀ ବିବାହ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଶ୍ୟାମ ପରିବାର ତରଫରୁ ଏକାଦଶୀ ଓ ତୁଳସୀ ବିବାହ ମହାସମାରୋହରେ ପାଳିତ ହୋଇଯାଇଛି। ଯେତେବେଳେ ଭଗବାନ ବିଷ୍ଣୁ 4 ମାସ ଶୋଇବା ପରେ ଜାଗ୍ରତ ହୁଅନ୍ତି, ଏହାକୁ ଦେବୋତ୍ଥାନୀ ଏକାଦଶୀ କୁହାଯାଏ। ଏହାକୁ ଦେବ ଦୀପାବଳି ବା ଦେବୋତ୍ଥାନୀ ଏକାଦଶୀ ମଧ୍ୟ କୁହାଯାଏ। ଏହି ଦିନ ଉପବାସ ପାଳନ କରାଯାଏ। ଏହା ସହିତ ବିବାହର ଶୁଭ ସମୟ ଆରମ୍ଭ ହୁଏ। ତୁଳସୀ ବିବାହ ଏହି ଦେବୋତ୍ଥାନୀ ଏକାଦଶୀର କାର୍ତ୍ତିକ ମାସର ଶୁକ୍ଳପକ୍ଷର ଦ୍ୱାଦଶୀରେ ପାଳିତ ହୋଇଥିଲା। ସନାତନ ଧର୍ମର ବିଶ୍ୱାସ ଅନୁଯାୟୀ ଏହି ପୂଜା କରିବା ଦ୍ୱାରା ସନ୍ତାନ ପ୍ରାପ୍ତି ହୋଇଥାଏ। ବିବାହ ପରେ ତୁଳସୀ ଦେବୀଙ୍କୁ ଷୋଳ ସିଙ୍ଗାର ପ୍ରଦାନ କରାଯାଇଥାଏ। କୁହାଯାଏ ଯେ ଏହି ପ୍ରତିକାର ଦ୍ୱାରା ନିସନ୍ତାନ ଦମ୍ପତିଙ୍କ ଗର୍ଭ ଭରିଯାଏ ଏବଂ ଶୀଘ୍ର ସନ୍ତାନ ପ୍ରାପ୍ତି ହୁଏ। ଜ୍ୟୋତିଷଙ୍କ ଅନୁଯାୟୀ ତୁଳସୀ ବିବାହ ଶୁଭ କାର୍ଯ୍ୟ ଆରମ୍ଭର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହି ଦିନ ପୂଜା କରିବା ଦ୍ୱାରା ପରିବାରରେ ସୁଖ ଆଣିଥାଏ ଏବଂ ଜୀବନର ସମସ୍ତ ବିଚାରାଧୀନ କାର୍ଯ୍ୟଗୁଡ଼ିକ ସ୍ୱୟଂଚାଳିତ ଭାବରେ ସମାପ୍ତ ହେବାକୁ ଲାଗେ। ବିଶ୍ୱାସ କରାଯାଏ ଯେ ଭଗବାନ ଶାଲିଗ୍ରାମ ଭଗବାନ ବିଷ୍ଣୁଙ୍କ ପ୍ରତୀକ ହୋଇଥିବା ବେଳେ ତୁଳସୀ ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ। ଏଭଳି ପରିସ୍ଥିତିରେ ତୁଳସୀଙ୍କୁ ବିବାହ କରି ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ଉକ୍ତ କାର୍ଯ୍ୟକ୍ରମରେ 40 ଯୋଡ଼ା ବ୍ରତୀ ନିୟୋଜିତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସମାଜସେବୀ କିଶୋର ଅଗ୍ରୱାଲ, ତାଙ୍କ ଧର୍ମପତ୍ନୀ ସୁନୀତ ଅଗ୍ରୱାଲ, ବଜରଙ୍ଗ ଅଗ୍ରୱାଲ, ତାଙ୍କ ଧର୍ମପତ୍ନୀ ରିଙ୍କି ଅଗ୍ରୱାଲ ସହିତ ସମସ୍ତ ଶ୍ୟାମ ପରିବାର ସହଯୋଗ କରିଥିଲେ। କଳାହାଣ୍ଡି ଧର୍ମଗଡ଼ରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।